ମହାନ୍ତି ସାର୍ ଅଛନ୍ତି, ତିରୁପତି ମହାନ୍ତି ଯେଉଁ ଅଛନ୍ତି, ସିଏ ହେଉଛନ୍ତି ଜଣେ ଏ ଗାଁର ମୁଖ୍ୟ ପୂଜକ ହିସାବରେ ପରିଚିତ। ଆଉ ଆଦିତ୍ୟ ବାହିନୀର ଯେହେତୁ ମୁଖ୍ୟ, ଆମେ ପଚାରି ବୁଝିବା ଆଜିର ନୀତିକାନ୍ତି କ'ଣ ଆଉ କେମିତି ସବୁ ହେବ। ଆଜ୍ଞା, କେତେବେଳେ ପ୍ରଭୁ ବାହାରିବେ?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ। ଭକ୍ତବୃନ୍ଦ, ଆମ ଶାସ୍ତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ହୁଏ ଏବଂ ସେଥିରୁ ପ୍ରଥମ ଶ୍ରେଷ୍ଠ ଯାତ୍ରା ହେଉଛି ନବଦିନାତ୍ମକ ଘୋଷ ଯାତ୍ରା, ଯେଉଁ ସମୟରେ ସ୍ୱୟଂ ଭଗବାନ ରତ୍ନ ସିଂହାସନକୁ ତ୍ୟାଗ କରି ଭକ୍ତମାନଙ୍କ ଗହଣରେ ନିଜର ଜନ୍ମବେଦୀ ଗୁଣ୍ଡିଚାକୁ ଆସିଯାଆନ୍ତି। ଗୁଣ୍ଡିଚାରେ 7 ଦିନ ରହିବା ପରେ ଆଜି ମହାପ୍ରଭୁ ପୁନର୍ବାର ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ଆମ ଗୁଣପୁର ହେଉଛି ଏକ ନିଆରା ଅଞ୍ଚଳ, ଯେଉଁ ସ୍ଥାନରେ ଦୁଇଟି ଜଗନ୍ନାଥ ମନ୍ଦିର, ଦୁଇଟି ଗୁଣ୍ଡିଚା, ଦୁଇଟି ରଥ ରହିଛି ଏବଂ ଆଜି ଠାକୁରଙ୍କର ଦୁଆର ଫିଟା ନୀତି ପରେ ମଙ୍ଗଳ ଆଳତୀ ସମାପ୍ତ ହେଇଛି। ଠାକୁରଙ୍କର ଗୋପାଳ ବଲ୍ଲଭ ପରେ ମଧ୍ୟାହ୍ନ ଧୂପ ହେବା ପରେ ଠାକୁର ଠିକ୍ 2 ଘଣ୍ଟା ସମୟରେ, ଅପରାହ୍ନ 2 ଘଣ୍ଟା ସମୟରେ ପହଣ୍ଡି ହେବ ଏବଂ ପହଣ୍ଡି ହେବା ପରେ, ଠାକୁରଙ୍କର ନୀତିକାନ୍ତି ସମାପ୍ତ ହେବା ପରେ ଠିକ୍ 4ଟା ସମୟରେ ଠାକୁରଙ୍କର ରଥ ଟଣା ଆରମ୍ଭ ହେବ। ବଡ଼ ରଥ ଯେଉଁ ରହିଛି, ପ୍ରଥମ ରଥ, ତାକୁ ପୁରୁଷମାନେ ଟାଣନ୍ତି। ଆଉ ଯେଉଁ ଛୋଟ ରଥ ରହିଛି, ଯେଉଁଠିକି ସାନ ମନ୍ଦିର ବାଲାଜୀ ମନ୍ଦିରର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବିରାଜ ହୁଅନ୍ତି, ତାଙ୍କୁ ମା ମାନେ ଟାଣନ୍ତି। ଦେବୋତ୍ତର ବିଭାଗ, ଜଗନ୍ନାଥ ଉନ୍ନୟନ ପରିଷଦ, ଜଗନ୍ନାଥ ସେନା, ଆଦିତ୍ୟ ବାହିନୀ ଏବଂ ହଜାର ହଜାର ଭକ୍ତଙ୍କ ଗହଣରେ ଆଜି ମହାପ୍ରଭୁ ନିଜର ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବେ। ଆସନ୍ତାକାଲି ମଧ୍ୟ ଠାକୁରଙ୍କର ସୁନାବେଶ ପ୍ରସ୍ତୁତ ହେବ ଏବଂ ବନବାସୀ କ୍ଷେତ୍ର ହୋଇଥିବା କାରଣରୁ ଏ ଅଞ୍ଚଳରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଭକ୍ତ ଆସି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଆଦିତ୍ୟ ବାହିନୀ ତରଫରୁ ମଧ୍ୟ, ଜଗନ୍ନାଥ ସେନା ତରଫରୁ ଏହି ବାହୁଡ଼ା ଯାତ୍ରା ଉଦ୍ଦେଶ୍ୟରେ ହଜାର ହଜାର ଭକ୍ତ ପାଇଁ ପ୍ରସାଦ, ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ 12ଟାରୁ ତାହା ପ୍ରଦାନ କରାଯିବ। ଆସନ୍ତାକାଲି ପାଇଁ ମଧ୍ୟ ସବୁକିଛି ବ୍ୟବସ୍ଥା ଆମ ସେବାୟତ ମାନଙ୍କ ଭାଇମାନଙ୍କ ତରଫରୁ ଆୟୋଜନ ହେଇଛି। ତେଣୁକରି ଆମେ ଅନୁରୋଧ କରୁଛୁ, ଆପଣ ସମସ୍ତେ ଏହି ସୁବର୍ଣ୍ଣ ସୁଯୋଗ ଛାଡ଼ିବେ ନାହିଁ। ବାହୁଡ଼ା ଯାତ୍ରା ପୁନର୍ବାର ଆର ବର୍ଷକୁ ହିଁ ହେବ। ତେଣୁକରି ଆମେ ଆଜିର ଏହି ପବିତ୍ର ଦିବସରେ ସମସ୍ତେ ସାମିଲ ହେବା, ପ୍ରସାଦ ମଧ୍ୟ ପ୍ରାପ୍ତ କରିବା, ଠାକୁରଙ୍କୁ ଶ୍ରୀମନ୍ଦିର ପାଖରେ ପହଞ୍ଚେଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆପଣମାନେ ଶୁଣିପାରୁଥିଲେ ଯେ ଏତେ ଜ୍ଞାନ ଆଜ୍ଞାଙ୍କର, ମାନେ ଲୋକଙ୍କର ସମ୍ମାନ ବହୁତ ରହିଛି ଆଜ୍ଞାଙ୍କ ପ୍ରତି। ତ ବହୁତ ଜିନିଷ ଆମକୁ ବୁଝେଇ କହିଲେ, ତ ଆପଣମାନେ ଶୁଣିପାରୁଥିଲେ। ତ ଆମେ ସମସ୍ତେ ଆଜି ବାହୁଡ଼ା ଯାତ୍ରା ଯୋଗ ଦେବା। ଯେତେବେଳେ କି ପ୍ରଭୁ ବାହାରିବେ, ରଥ ଗଡ଼ିବ, ସେତେବେଳେ ସମସ୍ତେ ଆସି ପ୍ରଭୁଙ୍କ ନାମ ଧରିବା ଆଉ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ।